ପତରପେଣ୍ଡି କାର୍ଯ୍ୟକ୍ରମ ଦେଖୁଥିବେ, ବରପିତା ଏବଂ ସପ୍ତଋଷି ବର୍ତ୍ତମାନ କନ୍ୟା ଅନ୍ୱେଷଣରେ ଯାଉଛନ୍ତି। ଆଜ୍ଞା, ଆପଣମାନେ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି, କଣ ଖୋଜିବାକୁ?
ଆମେ ଯାଉଛନ୍ତି କନ୍ୟା ଖୋଜା। ଆମର ଶୀତଳ ଷଷ୍ଠୀ ଯାତ୍ରାଟା ପ୍ରଥମ ଆଦ୍ୟ ପର୍ବ, ଆଉ ଏଇଥିରେ ଆମେ ସପ୍ତ ଋଷି ହେଇକି ଯାଉଛୁ। ଆମେ ସେଠାରେ କନ୍ୟା ଖୋଜା କରିକିରି ନିର୍ବନ୍ଧ କରିବୁ। ନିର୍ବନ୍ଧ କରିସାରିଲା ପରେ ସବୁ ମା ପାର୍ବତୀଙ୍କର ସବୁ ଆଭୂଷଣ ପ୍ରଦାନ କରିବୁ। ସାଙ୍ଗରେ ଆମେ ମିଠା, ଫଳମୂଳ, ଏଇ ଖଜା ହୁରୁମ ସବୁ ସାଙ୍ଗରେ ନେଇକି ଯାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ପୁରା ସମସ୍ତେ ସୁସଜ୍ଜିତ ହେଇକରି ଯାଉଛନ୍ତି ଏବଂ ଆଗକୁ ଯଦି ଦେଖିବେ ତେବେ ଏ ର୍ୟାଲି ବା ଏ ଶୋଭାଯାତ୍ରା ବହୁତ ଆଗକୁ ଲମ୍ବିଲାଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଇଏ ଯୋଉ ସପ୍ତଋଷି ବରପିତା ବର୍ତ୍ତମାନ ଯାଉଛନ୍ତି, ଇଏ ସବୁ ସାମଗ୍ରୀ ନେଇକରି ଯାଉଛନ୍ତି ଯେ ଇଏ କେମିତି କନ୍ୟା ଅନ୍ୱେଷଣ ଯିବେ ଏବଂ ଯେତେବେଳେ ଝିଅ ଘର ରାଜି ହେବେ ଇଏ ଝିଅ ଦବା ପାଇଁ, ତାପରେ ଇଏ ସବୁ ଜିନିଷ ସେଠି ବର୍ତ୍ତମାନ ପ୍ରଦାନ କରିବେ। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର, ଇଏ ରଙ୍ଗୀନ ଆଲୋକମାଳାରେ ସଜେଇ ହେଇଛି ସମ୍ବଲପୁର ଏବଂ ଯୋଉ ଯାଉଛନ୍ତି ବର୍ତ୍ତମାନ ପତର ପେଣ୍ଡି କାର୍ଯ୍ୟକ୍ରମ ପାଇଁ। ଝିଅ ଘରେ ପହଞ୍ଚିଲା ପରେ ସପ୍ତଋଷି ବରପିତା ଏମାନେ ପୁଅର ଗୁଣଗାନ କରିବେ ଏବଂ ଝିଅ ଘର ରାଜି ହେଲା ପରେ ବର୍ତ୍ତମାନ ଯଦି ଦେଖିବେ ସେଠି ଇଏ ସରଗୀ ପତ୍ରର ବିଡ଼ା, ଫୁଲ ବେଲପତ୍ର ଦେଇ ଝିଅକୁ ବୋହୂ ରୂପେ ଗ୍ରହଣ କରିବା ପାଇଁ ମନସ୍ଥ କରିବେ, ଯାହା ହେଉଛି ପତରପେଣ୍ଡି କାର୍ଯ୍ୟକ୍ରମ। ଏବଂ ଇଏ ଦେଖୁଥିବେ ସୁସଜ୍ଜିତ ରଥରେ ବର୍ତ୍ତମାନ ପତର ବିଡ଼ା ରହିଛି ଏବଂ ପତର ବିଡ଼ା ଆପଣ ଦେଖୁଥିବେ ଏସବୁ ବର୍ତ୍ତମାନ ପ୍ରଦାନ କରାଯିବ, ଯାହା ଚିତ୍ର ରହୁଛି ସମ୍ବଲପୁରରୁ ଆମେ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଇଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି। ଇଏ ବର୍ତ୍ତମାନ ଇଏ ରେଲି ଯାଉଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଘରକୁ, ଯିଏକି ଚଳିତ ବର୍ଷ ବାବା ଲୋକନାଥଙ୍କର ଶ୍ୱଶୁର ହେବେ ବା କନ୍ୟା ପିତାମାତା ଭାବେ ସପତ୍ନୀକ ଏଥର ଚୟନ ହେଇଛନ୍ତି ବା ମନସ୍ଥ କରିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ଘରକୁ ଏମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ ଗୋଲବଜାର ଯାଏଁ ଇଏ ପହଞ୍ଚି ସାରିଲାଣି ଇଏ ଶୋଭାଯାତ୍ରା ଏବଂ କିଛି ସମୟ ଭିତରେ ସାକ୍ଷୀପଡ଼ା ସ୍ଥିତ ବାସଭବନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପହଞ୍ଚିବ। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଯେତେବେଳେ ଲୋକାଚାରରେ ଆମେ କାର୍ଯ୍ୟକ୍ରମ କରିଥାଉ, ଲୋକାଚାରରେ ଯେଭଳି ଭାବରେ କାର୍ଯ୍ୟକ୍ରମ ହେଇଥାଏ, ଯେତେବେଳେ ଝିଅ ଆମେ ଖୋଜିବାକୁ ଯାଉ, ଠିକ୍ ସେଇଭଳିଆ ଏ ଝିଅ ଖୋଜିବାକୁ ଯାଉଛନ୍ତି, କନ୍ୟା ପାତ୍ରୀ ଖୋଜିବାକୁ ଯାଉଛନ୍ତି। ଏବଂ ଏ ସିଧାସଳଖ ଦୃଶ୍ୟ ଗୋଟେ ପ୍ରକାର ବୟାନ କରୁଛି ଯେ କେମିତି ଏ ଯୋଉ ମିଠା ସାମଗ୍ରୀ ରହୁଛି ଗୋଟିଏ ପରେ ଗୋଟିଏ, ଇଏ ସବୁ ବର୍ତ୍ତମାନ ଦେବୀ ପାର୍ବତୀଙ୍କର ଯୋଉ ବାପ ଘରେ ଯୋଉଟା ରହୁଛି ସୁରେଶ ପୂଜାରୀଙ୍କ ଘରେ ସବୁ ପ୍ରଦାନ କରିବେ ଏବଂ ଦେବୀ ପାର୍ବତୀଙ୍କୁ ନିଜର କନ୍ୟା ରୂପେ ବା ବୋହୂ ରୂପେ ଗ୍ରହଣ କରିବା ପାଇଁ ମନସ୍ଥ କରିବେ ବରପିତା ଓ ସପ୍ତଋଷି। ତାହା ହିଁ ହେଉଛି ପତରପେଣ୍ଡି କାର୍ଯ୍ୟକ୍ରମ। ଏବଂ ସିଧାସଳଖ ଦୃଶ୍ୟ ଦେଖୁଥିବେ ପୁରାପୁରି ଭାବରେ ଆଲୋକମାଳାରେ ସଜେଇ ହେଲାଣି ଏବଂ ଇଏ ଯୋଉ ଯାଉଛି ଆପଣ ଦୁଲଦୁଲି ଠାରୁ ଆରମ୍ଭ କରି ଘଣ୍ଟ, ଶଙ୍ଖ, ଇଏ ତମାମ ଜିନିଷ ବର୍ତ୍ତମାନ ଏଠି ରହିଛି। ଏବଂ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଇଏ ସବୁ ଜିନିଷ ଗୋଟିଏ ପରେ ଗୋଟେ ଜିନିଷ ପଛପଟେ ଆପଣଙ୍କର ରହିଛି, ମିଠା ରହିଛି, କଣ କଣ ସବୁ ଦେବୀ ପାର୍ବତୀଙ୍କୁ ଆଜି ଦେବେ?
ଆଜି ତାଙ୍କ ପାଇଁ ପ୍ରଥମେ ତ ଶାଢ଼ୀ ଦିଆହେବ, ଆଉ ତାପରେ ମିଠା ଯେତିକି ଅଛି ସବୁ ଦିଆହେବ। ଏମିତି ସବୁ ବହୁତ ଜିନିଷ ଅଛି ଦେବାର।
ଆଚ୍ଛା, ଇଏ ଯୋଉ କନ୍ୟା ଅନ୍ୱେଷଣ ଯିବା ପ୍ରକ୍ରିୟାରେ ଆପଣମାନେ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି?
ହଁ। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଏଥର କଣ କଣ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏଥର?
ବହୁତ କିଛି ଚାଲିଛି। ଆଜି ତ ଖାଲି ବାଜା ଅଛି, ଦୁଇ ତିନି ରକମର ବାଜା। କାଲି ଗୁଆଗୁଣ୍ଡାରେ ବି ସେଇ ବାଜା। କିନ୍ତୁ ଆମର ମେନ୍ ବିବାହଘର ଦିନ ଏବଂ ପ୍ରସେସନ ଦିନ ଗୋଆରୁ ଆସିବେ ପାର୍ଟି, ଭୋପାଳରୁ ଆସିବେ, ଇନ୍ଦୋରରୁ ଆସିବେ, କୋଲକାତାରୁ ଆସିବେ, ଗୁଡ଼ାଏ ପ୍ରୋଗ୍ରାମ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ଚିତ୍ର ବର୍ତ୍ତମାନ ବୟାନ କରୁଥିଲେ ଯେ ସପ୍ତଋଷି ଯେଉଁମାନେ ରହୁଛନ୍ତି ଏବଂ ସପ୍ତଋଷି ସାଙ୍ଗରେ ବରପିତା ରହୁଛନ୍ତି ଏବଂ ଇଏ ସୁସଜ୍ଜିତ ରଥ ଏବଂ ଇଏ ରେଲିରୁ ଆପଣ ଗୋଟେ ପ୍ରକାର ଅନୁମାନ କରିପାରୁଥିବେ ଯେ ସମ୍ବଲପୁର ଏ ଐତିହ୍ୟ ସମୃଦ୍ଧ ପରମ୍ପରା ବାବଦରେ ଯାହା ଶୀତଳ ଷଷ୍ଠୀ ସାରା ବିଶ୍ୱକୁ ଯୋଉ ବାର୍ତ୍ତା ଦିଏ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଗୋଟେ ଯେ ଲୋକାଚାରରେ ଯୋଉ ଜିନିଷ ଆମେ କରିଥାଉ ଏବଂ ଲୋକ ସଂସ୍କୃତିର ବାର୍ତ୍ତାବହ ହିସାବରେ ଯେତେବେଳେ ମାନବ ସମାଜ ବା ମନୁଷ୍ୟ ଜୀବନରେ ଯାହା ଦରକାର ପଡ଼େ, ତାହା ଇଏ ଅଲୌକିକ ବାହାଘର ମଧ୍ୟ ଠିକ୍ ସେଇଭଳିଆ ଏ ବାର୍ତ୍ତା ଦଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆମେ ଗୋଲବଜାର ଲକ୍ଷ୍ମୀ ଟକିଜ ପରିସରର ଏ ଦୃଶ୍ୟ ଦେଖାଉଛୁ ଏବଂ ବର୍ତ୍ତମାନ ଯିବେ କନ୍ୟା ଅନ୍ୱେଷଣରେ ଯିବେ ଏବଂ କନ୍ୟା ପାତ୍ରୀ ଠିକ୍ ହେଲା ପରେ ସେଠି ଯାଇ ପତରପେଣ୍ଡି କାର୍ଯ୍ୟକ୍ରମ ହେବ। ସମ୍ବଲପୁର କ୍ୟାମେରା ପର୍ସନ ସୌରଜ କୃଷ୍ଣ, ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।